ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଦି ଜଣ ଆଜି ବାହାରିଛୁ ଗୋଟେ ସ୍ପେଶାଲ ଜାଗାକୁ, ଆଉ କାରଣ ଆସୁଛି ଶାରଦୀୟ ଦୁର୍ଗାପୂଜା, ତ ସେଥିପାଇଁ ଆମେ ଗୋଟେ ମାନେ ସନ୍ଧାନରେ ଯାଉଛୁ। ତ ଚାଲନ୍ତୁ, ଆଜିକାର ବ୍ଲଗଟା ଷ୍ଟାର୍ଟ କରିଦବା। ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ। ତ ଚାଲନ୍ତୁ।
ଏବେ ଆସନ୍ତୁ ଯିବା, ଆମେ କୁଆଡେ ଯାଉଛି ସ୍ପଟରେ ଦେଖିବା, ଆସ।
ଚାଲନ୍ତୁ ଚାଲନ୍ତୁ, ଆପଣ ପୁରା ସକ୍ ହେଇଯିବେ। ଏଇ ଆମେ ଆସିଲୁ, ଏ ପାଖରେ ପହଞ୍ଚି ଯାଇଛୁ। ହଁ, ଆସ ଦେଖିବା, ଆସ। ଏଇଠି ଆମେ ଆସିଛୁ ଗୋଟେ ଜାଗା। ଏଇଠି ଗୋଟେ ଗଛଟା ଦେଖନ୍ତୁ, କେତେ ବର୍ଷ ପୁରୁଣା ଭଗବାନଙ୍କୁ ଜଣା, ନାଇଁ କି? ବହୁତ ବର୍ଷ ପୁରୁଣା ହେଇଥିବ, 100-200 ବର୍ଷ। ଏଇଠି ଗୋଟେ ମାଆଙ୍କର ମନ୍ଦିର ଅଛି।
ଏଇଟା ତାଙ୍କ ଗାଁ ମନ୍ଦିର ହେଇଥିବ।
ହଁ, ଏଇଟା ହେଉଛି ସେ ଯୋଉ ଗାଁ ମନ୍ଦିର। ପ୍ରଣାମ କର।
ମୁଣ୍ଡିଆ ମାରି ମୁଁ
ଏଠି ବି
ଥିବ।
ଆମେ ତ ଏ ବିଷୟରେ କିଛି ଜାଣିନୁ, କିନ୍ତୁ ଦର୍ଶନ ହେଲା। ତ ଏବେ ଦେଖନ୍ତୁ, ଆମେ ଆସି ଆସି ମାନେ ଆମ ଘର ପାଖରୁ ଆମେ ଆସିଲୁ, ତ ଆସି ଆସି ଆମେ ଗୋଟେ ଜାଗାରେ ପହଞ୍ଚିଛୁ, ଯେଉଁଠିକି ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ଆପଣ ତ ଚିହ୍ନି ପାରୁଥିବେ ନିଶ୍ଚିତ, କିଏ କିଏ ଚିହ୍ନି ପାରୁଥିବେ। ଏବେ ଆମର ମିତା କହିବ। ମିତା।
ଆପଣ ତ ସମସ୍ତେ ଜାଣିଥିବେ କି ଏ ଫୁଲଟାକୁ କ'ଣ କୁହନ୍ତି, ଏ ଫୁଲର ନାଁ। ଫିର୍ ବି କହୁଛି, ଏ ଫୁଲର ନାଁ କାଶତଣ୍ଡୀ ଫୁଲ। ଏ ମାଆଙ୍କ ଆଗମନ ସମୟରେ ହିଁ ଏଇଟା ଆସିଥାଏ। ଅଲଗା କେଉଁ ସିଜନରେ ଏ ଫୁଲ ମିଳେନି କି ଆସେନି, ମାନେ ଦେଖା ଦିଏନି। ତ ଆମେ ଆସିଛୁ ଫୁଲମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦର୍ଶନ କରିବା ପାଇଁ।
ହେଲା, ତ ମୁଁ ଆକ୍ଚୁଆଲି ଜାଣିନଥିଲି ଏ ଫୁଲଟା ବିଷୟରେ। ତାପରେ ମୁଁ ବହୁତ ସର୍ଚ୍ଚ କଲି। ସିଏ ମୋତେ 10 ଦିନ ହେଲାଣି କହିଲେଣି, ମିତା 10 ଦିନ ହେଲାଣି କହିଲେଣି। ତାପରେ ମୁଁ ଏ ଫୁଲ ବିଷୟରେ ଟିକେ ମାନେ ସର୍ଚ୍ଚ କରୁଥିଲି। ତ ମୁଁ ଯେତେବେଳେ ଆଙ୍କ ଷ୍ଟୋରିଟା ଶୁଣିଲି ନାଇଁ କି, ମୁଁ ଆଗକୁ ଆପଣଙ୍କୁ ଷ୍ଟୋରିଟା କହିବି। ଆପଣ ବି ଯେଉଁମାନେ ଶୁଣିଥିବେ ଭଲ କଥା, ଯେଉଁମାନେ ନ ଶୁଣିଥିବେ ତାଙ୍କର ପୁରା ହାର୍ଟ ବିଟ୍ ବଢ଼ିଯିବ। ତ ଚାଲନ୍ତୁ ଆଗକୁ ଯିବା, ଆହୁରି କେଉଁଠି କ'ଣ ଅଛି ଦେଖିଦେବା।
ଆସନ୍ତୁ ଯିବା।
ଆସିଲେ ଆଉ ଗୋଟେ ଲୋକେସନକୁ। ଏଇଠି ଦେଖୁଛୁ କେଉଁଠି କ'ଣ ହେଇପାରିବ।
ଧୀରେ ଧୀରେ କରିବ, ଏମିତି ସେ ନେଇବ।
ବହୁତ ଜାଗାରେ ମାନେ କାଶତଣ୍ଡି ଫୁଲ ବହୁତ ଜାଗାରେ ଫୁଟୁଛି।
ଆଗକୁ ଯିବା, ଆଉ ଟିକେ ଦେଖିବା।
ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କାଶତଣ୍ଡି ନାଇଁ କି, ଇଏ ଫୁଲ ନୁହଁ ହେଲା। ଇଏ ଜାଣିଥିବେ ଆପଣ, ଯେମିତି ମିତା କହିଲେ କି ହେଉଛି ଦୁର୍ଗା ପୂଜା ମାନେ ଷ୍ଟାର୍ଟ ପୂର୍ବରୁ, ଯେତେବେଳେ ପୂଜା ଆରମ୍ଭ ହୁଏ, ମହାଳୟା ପୂର୍ବରୁ ଏ ଫୁଲ ଫୁଟେ, ଆଉ ବିସର୍ଜନ ପରେ ପରେ ଫୁଲ ଝଡ଼ିଯାଏ, ମାନେ ଆଉ ଦେଖିପାରିବେନି ବର୍ଷ ସାରା, ସେତିକି ସମୟ ହିଁ ଦେଖାଯାଏ। ତ ଇଏ ହେଉଛନ୍ତି, ଇଏ ଯେଉଁ ଫୁଲ କାଶତଣ୍ଡି ଫୁଲ, ଇଏ ଫୁଲ ନୁହଁ, ଇଏ ଗୋଟେ ଝିଅ ହେଲା। ତାଙ୍କ ଷ୍ଟୋରିଟା ବହୁତ ମାନେ ମୋ ମନକୁ ତ ବହୁତ ଇଏ କରିଛି। ଇଏ ଆକ୍ଚୁଆଲି ଗୋଟେ ଝିଅ ଏମିତିକା ବହୁତ ଗରିବ ଘରର ଝିଅ ଆଉ ବହୁତ ମାନେ ନୀଚ କାଷ୍ଟର ଝିଅ। ତ ଇଏ ଯେତେବେଳେ ମାନେ ତାଙ୍କର ଯୌବନ ପ୍ରାପ୍ତ ହେଲା, ମାନେ ଯେତେବେଳେ ପୁରା ମେଚ୍ୟୁର ହେଇଗଲେ ନା, ତ ଇଏ ତାଙ୍କ ଗାଁରେ ପୁରା ବହୁତ ସୁନ୍ଦରୀ ଥିଲେ, ବହୁତ ସୁନ୍ଦର ଝିଅ, ମାନେ ପୁରା ସୁନ୍ଦର ଦେଖିବା ପାଇଁ, ରୂପବାନ। ଆଉ ତାପରେ ତାଙ୍କ ଗାଁରେ, ତାଙ୍କ ଗାଁ ନୁହଁ ଆକ୍ଚୁଆଲି, ତାଙ୍କ ଏରିଆରେ ଯିଏ ରାଜକୁମାର ଥିଲେ, ସିଏ ଦିନେ ତାଙ୍କ ଗାଁକୁ ବୁଲିବାକୁ ଆସିଥିଲେ। ତ ହଠାତ୍ କେମିତି ଗୋଟେ ସେ ଗାଁରେ ସେ ଆସୁ ଆସୁ ସେ ଝିଅ ସହିତ ଦେଖା ହେଇଗଲା। ତାଙ୍କ ପଛରେ ହଜାରେ ସୁନ୍ଦର ଝିଅ ପଡ଼ିଥିଲେ, କିନ୍ତୁ ମାନେ ତାଙ୍କର ମନଟା ନେଇକି ଏ ତାସ କଣ୍ଡି ପାଖରେ ଲାଗିଗଲା। ମାନେ ଏତେ ସୁନ୍ଦର ଝିଅ, ତାପରେ କ'ଣ ଗୋଟେ ତାଙ୍କର ଗୋଟେ ଆଟ୍ରାକ୍ସନ୍ ହେଲା। ଆଉ ତାପରେ ପରେ ଇଏ ଯେଉଁ ତାସକଣ୍ଡି ଯିଏ, ତାଙ୍କୁ ବି ରାଜକୁମାରଙ୍କୁ ଦେଖିକି ଇଏ ବି ପୁରା ମନ ମାନେ ତାଙ୍କର ପୁରା ବିଚଳିତ ହେଇଗଲା। ତ ତାଙ୍କର ଗୋଟେ ସେଇଠୁ ତାଙ୍କର ଗୋଟେ ପ୍ରେମ କାହାଣୀ ଷ୍ଟାର୍ଟ ହେଲା। ସେଇ ଯେଉଁ ପ୍ରେମ କାହାଣୀ ଷ୍ଟାର୍ଟ ହେଲା, କିନ୍ତୁ ମାନେ ଧୀରେ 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 ସେ ଯେଉଁ ପ୍ରେମଟା ତାଙ୍କର ପୁରା ପବିତ୍ର ଥିଲା ଆଉ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତାପରେ ଏମିତି ଲୋକଲୋଚନକୁ ବହୁତ ଲୋକ ଏମିତି ଜାଣିଲେ, ଲୋକ କଥାବାର୍ତ୍ତା ହେଲେ, ଯେମିତି ସବୁ ଗପନ୍ତି ଲୋକମାନେ ସେମିତି ଗପିଲେ। ଏମିତି କଥାଟା ହଉ ହଉ ରାଜାଙ୍କ ପାଖକୁ କଥାଟା ଗଲା। ରାଜାଙ୍କ ପାଖକୁ ଯେମିତି କଥାଟା ଯାଇଛି, ତାପରେ କ'ଣ ହେଇଛି, ରାଜା ନେଇକି ସେ ଝିଅଟାକୁ ଗୋଟେ ପ୍ଲାନ୍ କଲେ ମାରିବା ପାଇଁ। ମୁଁ ସେ ବିଷୟରେ କହିବି, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା କହିବି। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏତେ ଗାଡ଼ି ଫାଡ଼ି ସବୁ ଆସୁଛି, କିନ୍ତୁ ଆମେ ଏ ଜାଗାକୁ ଆସିଛୁ। ଆଉ ଯେହେତୁ ଆମକୁ ତାସକଣ୍ଡି ବିଷୟରେ ଟିକେ ଜାଣିବାର ଥିଲା, ତାପରେ ତାସକଣ୍ଡି ଫୁଲ ଟିକେ ଦେଖିବାର ଥିଲା, ଆମେ ଆସିଛୁ। ଆଉ ତାପରେ ଦେଖନ୍ତୁ, ରାଜା ମାନେ ପ୍ଲାନ୍ କଲେ କି ହେଉଛୁ ସେଇ ଯେଉଁ ତାସକଣ୍ଡିକୁ ଯେମିତି ହେଲେ ମାରିବା ପାଇଁ। ତ ସିଏ ତାଙ୍କ ରାଜକୁମାର ଏ କଥାଟା ଜାଣିଦେଲେ। ସେ ରାଜକୁମାର କହିଲେ, ଯଦି ତାକୁ ମାନେ ତାସକଣ୍ଡିକୁ ଯଦି ମାରିବେ, ତାହେଲେ ମୁଁ ବି ମୃତ୍ୟୁବରଣ କରିବି, ହେଲା। ତ ତାପରେ ସେ ଏମିତି କହିକି ତାସକଣ୍ଡି ପାଖକୁ ଆସିଲେ। ତାସକଣ୍ଡି ତାଙ୍କୁ ବହୁତ ବୁଝେଇଲେ କି ହେଉଛି ଦେଖନ୍ତୁ, ଆପଣ ହେଉଛନ୍ତି ଗୋଟେ ରାଜକୁମାର, ତ ଆପଣଙ୍କ ଉପରେ ଦାୟିତ୍ୱ ବହୁତ ଅଛି। ତ ସେଥିପାଇଁ ଆପଣ ଦୟାକରିକି ନିଜକୁ କିଛି କ୍ଷତି କରନ୍ତୁନି। ଆଉ ମୋତେ ମହାରାଜ ଯାହା ବି ଗୋଟେ ଦଣ୍ଡ ଦେଉଛନ୍ତି ଦିଅନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ଏଇ ଶରତ ଋତୁରେ ମାଆଙ୍କର ଆଗମନ ପୂର୍ବରୁ ପ୍ରତିବର୍ଷ ଆସିକି ଦେଖା କରିବି, ହେଲା। ତ ସେଥିପାଇଁ ମାଆଙ୍କ ଆଗମନ ପୂର୍ବରୁ ସିଏ ଆସିକି ଦେଖା କରନ୍ତି ଫୁଲ ରୂପରେ, ଆଉ ଏତିକି ଦିନ ହିଁ ସେ ରୁହନ୍ତି। ବାସ୍, ଏତିକି ହିଁ ହେଉଛି ତାଙ୍କର ଷ୍ଟୋରି। ଆଉ ଗୋଟେ କଥା ହେଉଛି, ଇମ୍ପୋର୍ଟାଣ୍ଟ କଥା ହେଉଛି, ଯିଏ ଯେକୌଣସି ଗୋଟେ ମାନେ ଯେଉଁମାନେ ଲଭ୍ କରୁଥିବେ ବା ଯାହାର ଗୋଟେ ଇଚ୍ଛା ଥିବ କାହା ଗୋଟେ ବାହା ହେବା ପାଇଁ, ମନ ମୁତାବକ ଯେଉଁଟା କହୁନାହାନ୍ତି, କ'ଣ କହନ୍ତି, ମନ ମୁତାବକ, ମନ ପସନ୍ଦର ମଣିଷ ଯିଏ ଚାହୁଁଥିବ, ସିଏ ତାସକଣ୍ଡିର ମାନେ ଯେଉଁ ଗଛର ପାଖରେ ଆସିକି ଯଦି ତାଙ୍କ ମନର ହୃଦୟର କଥାଟା କହିବ, ପୁରା ଦୁଃଖ ଭରା ହେଇକିରି ପୁରା ଆତ୍ମାରୁ କହିବ, ତାହେଲେ ତାଙ୍କୁ ନାଇଁ କି ତାର ମାନେ ଜୀବନସାଥୀ ମିଳିଯାଏ, ହେଲା।
ମନ ପସନ୍ଦର
ମାନେ ଏମିତି ଗୋଟେ କଥାଟେ ଅଛି। ତ ଏଇଟା ତ ଆମର ଲୋକ କଥା ଅଛି। ଆଉ ବାକି ଆଜି ଆମେ ଏଇଠିକି ଆସିଲୁ, ଆମେ ବି ବହୁତ ଖୋଜି ଖୋଜି ଇଆଡ଼େ ଆସିଲୁ। ତ ଚାଲନ୍ତୁ, ଆମେ ବି ଯିବୁ।
ଫାଇନାଲି ଆମକୁ ମିଳିଲା।
ଫାଇନାଲି ଆମକୁ ମିଳିଲା।
ଷ୍ଟୋରି ବି ଶୁଣିଲେ। ଆଉ ଯଦି ଆପଣ କିଛି ଜାଣିଛନ୍ତି ଏ ଫୁଲ ବିଷୟରେ, କମେଣ୍ଟ ସେକ୍ସନରେ ଜଣାନ୍ତୁ।
ତ ଆମେ ଚାଲିଲୁ ଆମ ଘରକୁ, ହେଲା। ଆଉ ଥରେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।